ରାସ୍ତା କିନ୍ତୁ ବହୁତ ଭଲ ଅଛି, କିନ୍ତୁ ହମ୍ପସ ଗୁଡ଼ା ଗୋଟେ ଅଛି, ସେଇଟା ଟିକେ ପ୍ରୋବ୍ଲେମ୍ ଅଛି। ଆପଣ ଏଇଟା ଆମ ପଡ଼ାଙ୍ଗ, ଏଇଟା ଏଇ ଖମାର ଲାଇନ୍ର ପଡ଼ାଙ୍ଗ। ତେଣୁ ଆମେ ନିଜେ ସତର୍କ ହେଇକି ଯିବାକୁ ପଡ଼ିବ। ଆଉ ଅଳ୍ପ ଦୂର ଅଛି ଆମର ଗଡ଼ପଳାଶୁଣି। ଇଞ୍ଜିଡ଼ ପହଞ୍ଚିନି, ଇଞ୍ଜିଡ଼ ପରେ ଯାଇକି ଗଡ଼ପଳାଶୁଣି। ବହୁତ ଜଙ୍ଗଲ ରାସ୍ତା, ଆପଣ ଦେଖିପାରୁଥିବେ, ବହୁତ ଭଲ ଦୃଶ୍ୟ, ବହୁତ ଭଲ ଲାଗେ ଏସବୁ ଦେଖିବା ପାଇଁ। ଆଉ ଗୋଟେ ଗିଅର ପକ। ଏଠି ଭାଇ ଜଣେ ଟିକେ ଗାଡ଼ି ଚଲେଇ ଶିଖିଛନ୍ତି, ହେଲେ ଗିଅର ଫିଅର ଟିକେ ପକେଇ ଯାଉନାହାନ୍ତି। ଆଉ ଏଇଟା ବହୁତ ଦିନ ପରେ ମୁଁ ଆସୁଛି ଏଠି। ମୁଁ ଏଇ ରାସ୍ତା ଦେଇ ବହୁତ ଥର ଆସିଛି, ହେଲେ ଏସବୁ ରାସ୍ତା ଜଙ୍ଗଲ ଫଙ୍ଗଲ ଅଛି, ବହୁତ ଭଲ। ଯେତେ ଜଙ୍ଗଲ ହେବ ସେତେ ଭଲ। ଜଙ୍ଗଲ ଥିଲେ ଜଙ୍ଗଲ ହିଁ ଜୀବନ ପରା, ବୃକ୍ଷ ହିଁ ଜୀବନ। ଆମ ଭାରତରେ ମାନେ ପାଠ ଅନୁସାରେ କହିବାକୁ ଗଲେ 33% ଜଙ୍ଗଲ ରହିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ଭାରତରେ କେବଳ 23% ହିଁ ଜଙ୍ଗଲ ବଞ୍ଚିଛି। ଜଙ୍ଗଲ ବୃଦ୍ଧି କରିବା କଥା, ଯେକୌଣସି ପରିସ୍ଥିତିରେ ଜଙ୍ଗଲ ଗଛ ରୋଇବା କଥା। ସପ୍ତାହକ ଗୋଟେ ଗଛ ଯଦି ଜଣେ ବ୍ୟକ୍ତି ରୋଇବେ, ସେ ଗଛଟାକୁ ସେ ଯତ୍ନ ନେବେ ଏବଂ ଆରେ ୟାର, ଟିକେ ଭଲସେ ଚଲ, ଆମେ ଗୋଟେ କେଡ଼େ ଇମ୍ପୋର୍ଟାଣ୍ଟ କଥା କହୁଛେ। ସେ ଯଦି ମାନେ ଗଛ ଗୁଡ଼ିକୁ 7 ଦିନରେ ଗୋଟିଏ ଗଛ ରୋଇକି ତାକୁ ଯଦି ଯତ୍ନ କରିକି ପାଣି ଫାଣି ଦେଇକି ଯଦି ସେମିତି ବଞ୍ଚାଯାଏ, ତାହେଲେ ଜଙ୍ଗଲର ଅଭାବ ଦେଖାଯିବନି, ବିଭିନ୍ନ ସମସ୍ୟାର ସମାଧାନ ବି ହେଇଯିବ। କାରଣ ଜଙ୍ଗଲ ଆମକୁ ବହୁତ କିଛି ଦେଉଛି। ଏସବୁ ଜଙ୍ଗଲ ଦେଖିଲା ପରେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଏବଂ ସବୁ ଆମେ ସମସ୍ତେ ମନ ଭିତରେ ଚିନ୍ତା ନ କରି ସମସ୍ତଙ୍କୁ କହିବା କଥା, କାରଣ ଆମ ଆଗାମୀ ପିଢ଼ି କିଛି କଷ୍ଟ ନ ପାଆନ୍ତୁ, ସେଟାକୁ ଧ୍ୟାନରେ ରଖି ଆମେ ବୃକ୍ଷ ଲଗାଇବା, ବୃକ୍ଷ ବଞ୍ଚାଇବା। ତେଣୁ ଆମେ ବୃକ୍ଷର ଯତ୍ନ ନେବା ଏବଂ ଗଛ ଫଛ ନ କାଟି ଅନ୍ୟ ପନ୍ଥା ଆମେ ଅବଲମ୍ବନ କରିବା। ଆମେ କେତେ ଦୂର ହେଲେ ଆମେ ଟିକେ ଦେଖିଦେବା। ଆମେ ହେଇଗଲେଣି, ଆଉ କମ୍ ଦୂର ଇଞ୍ଜିଡ଼ ଅଛି, ଇଞ୍ଜିଡ଼ ପହଞ୍ଚିଯିବ। ଇଞ୍ଜିଡ଼ ପହଞ୍ଚିଗଲେ ଟିକେ ଭଲ ଲାଗିବ, କାରଣ ଆଉ ଇଞ୍ଜିଡ଼ରୁ ଗଡ଼ପଳାଶୁଣି ବି କମ୍ ବାଟ। ଇଞ୍ଜିଡ଼ରୁ ଗଡ଼ପଳାଶୁଣି, ଗଡ଼ପଳାଶୁଣି ପରେ ଆମେ ଯିବା କଣ୍ଟାପାଳ, କଣ୍ଟାପାଳରୁ କାମାକ୍ଷାନଗର। ଗୋଟେ ଟାଟା ସଫାରି ଆସୁଛି। ଟାଟା ସଫାରି ମୋର ବହୁତ ଫେଭରାଇଟ୍। ଛୋଟବେଳୁ ମୋର ଟାଟା ସଫାରି ବହୁତ ଫେଭରାଇଟ୍। ଟାଟା ସଫାରିଟା ବହୁତ ଭଲ ଲାଗେ। ତାଳ ଗଛ ହିଁ ତାଳ ଗଛ, ଅନେକ ତାଳ ଗଛ। ତାଳ ଗଛ ଦେଖିବା ପାଇଁ ବହୁତ ଭଲ ଲାଗେ। ଦୂରରୁ ଦେଖିଲେ ଗୋଟେ ଜଣେ ସୈନ୍ୟ ଜଣେ ଛିଡ଼ା ହେଇଛି ପରିକା ଲାଗେ, କାରଣ ତାଳ ଗଛଟା ସେମିତି ଉଚ୍ଚା ଉଚ୍ଚା ହେଇକି ଥାନ୍ତି। ଭାଇ ଜଣେ ଆମକୁ ଦେଖୁଛନ୍ତି। ଭାଇ ଜଣେ କ'ଣ ଭାବିଲେ କେଜାଣି, ଦେଖୁଥିଲେ ଆଉ ତାଙ୍କ ରାସ୍ତାରେ ଯାଉଛନ୍ତି, ଆମେ ଆମ ରାସ୍ତାରେ ଯିବା। ଏଠି ସାଇନବୋର୍ଡ଼ରେ କ'ଣ ଲେଖା ହେଇଛି? ତିଲେଇପଶି ଖୋଲାମୁଣ୍ଡା କ'ଣ ଗୋଟେ ଲେଖା ହେଇଛି। ସେପଟେ ଅଛି ରାସ୍ତା, ଇଞ୍ଜିଡ଼ରୁ ତିଲେଇପଶି ରାସ୍ତା ସେଇଟା ଯାଇଛି ସେଇଟା। ତ ଆମେ ଫାଇନାଲି ଇଞ୍ଜିଡ଼ ପହଞ୍ଚିଗଲେ। ଆମେ ଧୀରେ ଧୀରେ ଯାଉଁ ଗୁରୁ, ଗୋଟେ ଗିଅର କମେଇ ଦେଇକି ଆମେ ଯିବା। ଇଞ୍ଜିଡ଼ ପହଞ୍ଚିଗଲେ ଆମେ, ଆଉ ଅଳ୍ପ ଦୂର ମାର୍କେଟ। ଇଞ୍ଜିଡ଼ ପହଞ୍ଚିଯାଇଛି, ଦେଖିବା। ଇଞ୍ଜିଡ଼ ମୁଁ ବହୁତ ଥର ଆସିଛି। ଭଲ ଇଞ୍ଜିଡ଼ ଆମେ ସିଧା ଯିବା। ସେ ଗୋଟେ କହିଲା, ଗୋଟେ ଆମର କହିଲା ବି ଆସିବ। ଇଞ୍ଜିଡ଼ ଆମେ ଅପେକ୍ଷା ରହିଲା ଗଡ଼ପଳାଶୁଣି। ଗଡ଼ପଳାଶୁଣି ପହଞ୍ଚିଲେ ଆଉ ଟେନସନ୍ ନାହିଁ, କାରଣ ଗଡ଼ପଳାଶୁଣି ଆଉ ଅଳ୍ପ ରାସ୍ତା। ଆପଣ ଦେଖିପାରୁଥିବେ, ଭାଇ ଜଣକ ଟିକେ ଗାଡ଼ି ଚଲେଇ ଜାଣିନାହାନ୍ତି। ତାଙ୍କୁ ବତାଉଛି ମୁଁ ଟିକେ ହମ୍ପସରେ ଟିକେ ଆରାମସେ ଚଲେଇବ, ଟିକେ ହମ୍ପସରେ ଟିକେ ଆରାମସେ ଚଲେଇବ ନା କ'ଣ ଏମିତି ଚଲେଇବ। ହଁ, ଏଇ ଆଗରେ ଗୋଟେ ହୋମଷ୍ଟେ ଅଛି। ଭଲ କ୍ୟାମେରା ମୋବାଇଲ ଗୋଟେ ଆଣିବାକୁ ପଡ଼ିବ ଏଥର। ଏବଂ ଆମେ ଦେଖିବା, ଆଉ ଅଳ୍ପ ଦୂର ପହଞ୍ଚିଯିବା ଆମେ। ଧାନ ଫାନ ସବୁ କାଟି କୁଟା ଦେଲେଣି, ଧାନ କାଟିକି ସବୁ ରଖାହେଇଛି। ଆମେ ଫାଇନାଲି ଇଞ୍ଜିଟ୍ ପାର ହେଇଯାଇଛନ୍ତି ଏବଂ ଗଡ଼ପଳାଶୁଣିକୁ ଅଳ୍ପ କିଛି ବାଟ ଅଛି।
ତ ଫ୍ରେଣ୍ଡସ୍, ଗଡ଼ପଳାଶୁଣି ଯାଏଁ ଏବଂ ଗଡ଼ପଳାଶୁଣିରୁ କାମାକ୍ଷା ନଗର ଯାଏଁ ଥିବା ବ୍ଲଗ୍ ଭିଡ଼ିଓକୁ ଦେଖିବା ପାଇଁ ପାର୍ଟ 3 ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ ଏବଂ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।